ପୁରୁଣା ବସଷ୍ଟାଣ୍ଡ ସ୍ଥିତ ହୋଟେଲ ସ୍ପେକ୍ଟ୍ରମ୍ ପରିସରରେ ଓଡିଶା ବ୍ୟବସାୟୀ ମହାସଂଘର ନୂତନ କାର୍ଯ୍ୟକାରିଣୀ ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ସଭାପତି ଶ୍ରୀ ରବୀନ୍ଦ୍ରନାଥଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ଓଡିଶା ବ୍ୟବସାୟୀ ମହାସଂଘକୁ ରାଜ୍ୟ ସ୍ତରରେ ସୁଦୃଢ଼ କରିବା ପାଇଁ ଆଲୋଚନା କରାଯିବା ସହ ଉପଭୋକ୍ତାମାନେ କ୍ରୟ କରୁଥିବା ସମସ୍ତ ଦ୍ରବ୍ୟର ଗୁଣାତ୍ମକତା ଓ ମୂଲ୍ୟ ଯେପରି ସଠିକ ରହିବ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି କୁହାଯାଇଥିଲା। ଏହା ସହ ସମସ୍ତ ମହଲ ଓ ସାଧାରଣ ବ୍ୟବସାୟୀଙ୍କୁ ଏକ ପ୍ରକାର ଦ୍ରବ୍ୟର ମୂଲ୍ୟ ରଖିବାକୁ ଏହି ଅଧିବେଶନରେ ନିର୍ଦ୍ଦେଶ ଦିଆଯାଇଥିଲା। ଏଥିସହ ଆଞ୍ଚଳିକ ବଜାର ନିୟନ୍ତ୍ରିତ କମିଟି ଦ୍ୱାରା ବଜାର ଶୁଳ୍କ ଆଦାୟ କରାଯାଉଥିବା ଯୋଗୁଁ ଏହାକୁ ବନ୍ଦ କରିବା ପାଇଁ ଦାବି ହୋଇଥିଲା। ପରେ ରାଜ୍ୟରେ ଅତ୍ୟଧିକ ତୈଳବାଜ ଚାଷ କିପରି କରାଯାଇପାରିବ ସେ ନେଇ ରାଜ୍ୟ ସରକାର ଦୃଷ୍ଟି ଦେବା ସହ ଦ୍ରବ୍ୟ ସେବା କର ଆଇନକୁ ଅଧିକ ସରଳ କରିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକାରିଣୀ ଅଧିବେଶନରେ ସନ୍ତୋଷ ରଥ, କାର୍ଯ୍ୟକାରୀ ସଭାପତି ବ୍ରିଜମୋହନ ଅଗ୍ରୱାଲ, ସାଧାରଣ ସମ୍ପାଦକ ସୁଧାକର ପଣ୍ଡା, କୋଷାଧ୍ୟକ୍ଷ ଗିରୀଶ ପ୍ରସାଦ ରଥ, ଗଞ୍ଜାମ ଚାମ୍ବର ଅଫ କମର୍ସର ସଭାପତି ଇଞ୍ଜିନିୟର ଶିବ ପ୍ରସାଦ ରାଓ, ସମ୍ପାଦକ ଭି ସନ୍ତୋଷ କୁମାରଙ୍କ ସମେତ ସଂଘର ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
Thank you, Prashant.